ଆମେରିକାର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତର ଆମେରିକା ନୀତି ଏବଂ ରୁଷର ତୈଳ କ୍ରୟ ଉପରେ ଦେଇଥିବା ଟିପ୍ପଣୀକୁ ଭାରତ ସରକାର ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୈସ୍ବାଲ କହିଛନ୍ତି, ଆମେ ପିଟର ନାଭାରୋଙ୍କ ଅସତ୍ୟ, ଭ୍ରାନ୍ତିପୂର୍ଣ୍ଣ ମନ୍ତବ୍ୟ ଦେଖିଛୁ ଏବଂ ତାହାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରୁଛୁ। ସେ ଆହୁରି କହିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ଏକ ବ୍ୟାପକ ବିଶ୍ୱସ୍ତରୀୟ ରଣନୀତିକ ସହଭାଗିତା ରହିଛି, ଯାହା ସାଧାରଣ ଲକ୍ଷ୍ୟ, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଜନସାଧାରଣଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ଉପରେ ଆଧାରିତ। ନାଭାରୋ ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ଦାବି କରିଥିଲେ, ଭାରତ ରୁଷରୁ ରିହାତି ମୂଲ୍ୟରେ ତୈଳ କିଣୁଛି ଏବଂ ଏହାକୁ ପରିଶୋଧନ କରି ୟୁରୋପ, ଆଫ୍ରିକା, ଏସିଆକୁ ରପ୍ତାନୀ କରୁଛି। ଭାରତର ଏହି ପଦକ୍ଷେପ ରୁଷର ଯୁଦ୍ଧକୁ ସିଧାସଳଖ ଅର୍ଥ ଯୋଗାଉଛି। ପିଟରଙ୍କ ବୟାନ ଏହାକୁ ନେଇ ଆମେରିକାରେ ବି ଜୋରଦାର ପ୍ରତିବାଦ ହୋଇଥିଲା। ସେ ଆହୁରି କହିଛନ୍ତି, ବ୍ରାହ୍ମଣମାନେ ଭାରତୀୟ ଜନତାଙ୍କ ଖର୍ଚ୍ଚରେ ଲାଭ ଉଠାଉଛନ୍ତି। ଏଭଳି ବୟାନ ଭାରତରେ ତୀବ୍ର ବିରୋଧ ସୃଷ୍ଟି କରିଛି। ଏହି ମନ୍ତବ୍ୟକୁ ଅନେକ ଜାତିଗତ, ସାଂସ୍କୃତିକ ଦୃଷ୍ଟିରୁ ଅସମ୍ବେଦନଶୀଳ ବୋଲି କହି ସମାଲୋଚନା କରିଛନ୍ତି। ବିଜେପି ସାଂସଦ ଦିନେଶ ଶର୍ମା ଏହାକୁ ତଥ୍ୟଗତ ଭାବରେ ଭୁଲ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଅସମ୍ବେଦନଶୀଳ ବୋଲି କହିଛନ୍ତି। ନାଭାରୋଙ୍କ ଭାରତ ବିରୋଧୀ ଆଭିମୁଖ୍ୟ ଯୋଗୁଁ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ବିରୋଧରେ ଅଧିକ କଟକଣା ଲଗାଇବାକୁ ପରାମର୍ଶ ଦେଇଥିବା ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଭାରତ ବିପକ୍ଷରେ ନାଭାରୋଙ୍କ ଲଗାମଛଡ଼ା ବୟାନ, ମିଥ୍ୟା ଅଭିଯୋଗ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଆଣିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଭାରତ ନିଜ ରାଷ୍ଟ୍ରୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ରୁଷିଆ ସହ ଦୀର୍ଘକାଳୀନ ସମ୍ପର୍କକୁ ବଜାୟ ରଖିଛି। ପୂର୍ବତନ ଭାରତୀୟ କୂଟନୀତିଜ୍ଞ ବିକାଶ ସ୍ୱରୂପ କହିଛନ୍ତି ଯେ ଭାରତ କୌଣସି ବାହ୍ୟ ଚାପରେ ନଇଁବ ନାହିଁ, ବରଂ ନିଜ ରଣନୈତିକ ସ୍ୱାଧୀନତାକୁ ଅନୁସରଣ କରିବାକୁ ପଡ଼ିବ। ଏ ଘଟଣା ଭାରତ ଆମେରିକା ସମ୍ପର୍କରେ ଅସ୍ଥାୟୀ ଉତ୍ତେଜନା ସୃଷ୍ଟି କରିଛି, କିନ୍ତୁ ଉଭୟ ଦେଶ ସହଯୋଗୀ ସମ୍ପର୍କକୁ ଆଗେଇ ନେବା ପାଇଁ ପ୍ରତିବଦ୍ଧ ବୋଲି ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଜୈସ୍ବାଲ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।